ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ତସ୍ମୈ ଶ୍ରୀ ଗୁରବେ ନମଃ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଜଗଜନନୀ ଶ୍ରୀ ଶ୍ରୀ ବଡ଼ମା ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା ପୂଜ୍ୟ ଆଚାର୍ଯ୍ୟ ଦେବ ସମସ୍ତଙ୍କ ଶ୍ରୀଚରଣ ମୋର କୋଟି କୋଟି ପ୍ରଣାମ। ଆଜିର ଏହି ଜଗତସିଂହପୁର ସତ୍ସଙ୍ଗ ବିହାରର ବାର୍ଷିକ ଉତ୍ସବରେ ଉପସ୍ଥିତ ପୁରୋଧା ଋତ୍ୱିକ ମଣ୍ଡଳୀ, କର୍ମୀ ମଣ୍ଡଳୀ, ସ୍ନେହର ଗୁରୁ ଭାଇ, ଭକ୍ତିମତୀ ମାତୃମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, କୁନି କୁନି ପିଲାମାନେ, ମିଡ଼ିଆ ବନ୍ଧୁ, ସମସ୍ତଙ୍କୁ ମୋର ଭକ୍ତିପୂର୍ଣ୍ଣ ଜୟଗୁରୁ। ମୁଁ ଟିକେ ବିଳମ୍ବରେ ଆସି ପହଞ୍ଚିଲି, ସମ୍ବଲପୁରରୁ ବାହାରିକି ଆସିଲି। ଟିକେ ଅଫିସରେ କିଛିଟା ଜରୁରୀ କାମ ଥିଲା କଟକରେ, ତେଣୁ ପହଞ୍ଚିବାର ବିଳମ୍ବ ହେଲା। ଯାହା ହଉ ଆସିକି ଶୁଣିଲି କେଦାର ଭାଇ ଆଲୋଚନା କରିଥିଲେ, ଯେତିକି ସମୟ ଶୁଣିଲି ବହୁତ ଖୁସି ଲାଗିଲା। କଥା ହେଉଛି ତ ମୋ ପୂର୍ବରୁ ବହୁତ ଆଲୋଚନା ହେଇଛି, ତଥାପି ଯେହେତୁ ବ୍ରହ୍ମରୁ ବୋଧେ ମୋତେ କହିଛନ୍ତି ମୁଁ ଦୁଇ ପଦ ଆଲୋଚନା କରିବି। ଠାକୁରଙ୍କ ବିଷୟରେ ଆଲୋଚନା କଲେ ତ ତାର କିଛି ଅନ୍ତ ନାହିଁ କହିଲେ ମୋ ଭାଷାରେ, ଆପଣମାନେ ଯାହା ବୁଝୁଥିବେ ମୁଁ କହିପାରିବିନି। ଠାକୁର ସତ୍ୟାନୁସରଣ ଯେ ନୀତି ପାଠ କରୁଥିବେ, ଉପଲବ୍ଧି କରିଥିବେ ଯେ ତାଙ୍କର ସୁହସ୍ତ ସତ୍ୟାନୁସରଣ ଠାକୁର କ'ଣ କହିଛନ୍ତି, ଆଉ ସେଇଟା ହେଉଛି ନିରାଟ ସତ୍ୟ, ଅକାଟ୍ୟ। ଠାକୁର ଗୋଟେ ଜିନିଷ କହିଛନ୍ତି, ସତ୍ସଙ୍ଗ କର, ସତନାମ ମନନ କର, ସଦ୍ଗୁରୁ ଗ୍ରହଣ କର, ମୁଁ କହୁଛି ତୁମର ଉନ୍ନତି ପାଇଁ ତୁମକୁ କେବେ ଚିନ୍ତା କରିବାକୁ ପଡ଼ିବନି। ତାପରେ ଠାକୁର କହିଲେ ଅପରର ମଙ୍ଗଳ କାମନା ହିଁ ନିଜ ମଙ୍ଗଳର ପ୍ରସ୍ତୁତି। ଯଦି ସମସ୍ତେ ସମସ୍ତଙ୍କର ମଙ୍ଗଳ କାମନା କରିବେ, ମୁଁ ସେ ଭାଇଙ୍କର କରିବି, ସେ ଭାଇ ତାଙ୍କର କରିବେ, ସେ ମା ତାଙ୍କର କରିବେ, ସମସ୍ତେ, ତାହେଲେ ସାରା ପୃଥିବୀରେ ଯେତେ ଲୋକ ଅଛନ୍ତି ସମସ୍ତେ ସମସ୍ତଙ୍କର ମଙ୍ଗଳ କାମନା କରିବେ, ତାହେଲେ କିଛି ବି ନେଗେଟିଭ୍ ଫୋର୍ସ କାମ କରିବନି। ସମସ୍ତେ ସମସ୍ତଙ୍କ ମଙ୍ଗଳ କଥା ଚିନ୍ତା କରିବେ। ଯେଉଁଠି ଜଣେ ଅନ୍ୟ ଜଣଙ୍କର ମଙ୍ଗଳ ଅମଙ୍ଗଳ କଥା ଚିନ୍ତା କରେ ସେଇଠି କଥାଟା ଅଲଗା ହୁଏ। କିନ୍ତୁ ସମସ୍ତେ ସମସ୍ତ ମଙ୍ଗଳ କାମନା ଚିନ୍ତା କରିବା, ତାହେଲେ କିଛି ନେଗେଟିଭ୍ ଫୋର୍ସ କାମ କରିବନି, ତେଣୁ ଅମଙ୍ଗଳ କାହାର ବି କିଛି ହେବନି। ତେଣୁ ପୁରା ସାରା ବିଶ୍ୱରେ ଶାନ୍ତି ସ୍ୱସ୍ତି ଖେଳିଯିବ। ଯାହା କୁହନ୍ତି ଯେଉଁ ରାମରାଜ୍ୟ କଥା, ସେ ରାମରାଜ୍ୟ ନିଶ୍ଚିତ ପ୍ରତିଷ୍ଠା ହେବ ହିଁ ହେବ। ତ ଏଇଟା ହେଉଛି ଅକାଟ୍ୟ ନିରାଟ ସତ୍ୟ। ଆଉ ଗୋଟିଏ କଥା ଠାକୁର କହିଲେ ଧର୍ମ ନାମରେ ଆମର ଦେଖୁଛନ୍ତି କେତେ ଦଙ୍ଗା ହେଉଛି, ଖ୍ରୀଷ୍ଟିଆନ ଧର୍ମ, ହିନ୍ଦୁ ଧର୍ମ, ମୁସଲମାନ ଧର୍ମ ଏମିତି। କିନ୍ତୁ ଠାକୁର ଗୋଟେ ସରଳ ଛୋଟ ସୂତ୍ରଟା କହିଦେଲେ, କହିଲେ ଧର୍ମ ଏକ, ଅଭିନ୍ନ ହୋଇପାରେ ନା। ଧର୍ମ ନାମରେ ମତ ଅଲଗା ହେଇପାରେ, ଯେତେ ଲୋକ ସେତେ ମତ ହେଇପାରେ, କିନ୍ତୁ ଧର୍ମ ଏକ। ଯଦି ଏଇ କଥାଟା ସମସ୍ତେ ଚିନ୍ତା କରିବେ ତାହେଲେ ତ ଆଉ ଧର୍ମ କିଛି ଗଣ୍ଡଗୋଳ ହେବନି, ସାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଇପାରିବ। କହିଲେ ଯଜନ ଇଷ୍ଟପତି କଲେ କାଟେ ମହାବିପତ୍ତି। ଏଇଟା ପ୍ରକୃତରେ ଯେତେ ଭାଇ ମା ମାନେ ସବୁ ଅଛନ୍ତି, ଯେଉଁମାନେ ଠାକୁରଙ୍କୁ ଡାକି ଧରି ଚାଲିଥିବେ, ନିଶ୍ଚିତ ଭାବରେ ଅନୁଭବ କରିଥିବେ। ମୁଁ ଅନୁଭବ କରିଛି, ମୋ ପରିବାର ଅନୁଭବ କରିଛନ୍ତି, ମୋ ସାଙ୍ଗରେ ମୁଁ ଯେତେ ଭାଇମାନଙ୍କ ସହିତ କଥା ହେଇ ସେମାନେ ମଧ୍ୟ ଅନୁଭବ କରିଛନ୍ତି। ଅନୁଭୂତିର କଥା କହିଲେ ତ ବହୁତ ସମୟ ଲାଗିବ, ତଥାପି ଗୋଟେ କଥା ମୁଁ ଏଠି କହେ, ଆମ ନିଜର ପରିବାର ମୋର ବଡ଼ ଭାଇଙ୍କ କଥା, ସେପ୍ଟେମ୍ବର 8 ତାରିଖ କଥା। ଭାଇ ଆମର ସବୁଦିନ କ'ଣ କରନ୍ତି, ସକାଳୁ ଆସିବେ, ଗାଧୋଇ ପାଧେଇକି ଯିବେ ଆମର ସେ ଚାନ୍ଦୋଳ ସତ୍ସଙ୍ଗ ମନ୍ଦିର ଅଛି, ମନ୍ଦିରରେ ଆଗେ ଠାକୁରଙ୍କୁ ଦର୍ଶନ କରିବେ, ତାପରେ ଯିବେ ଦୋକାନ ଖୋଲିବେ।
ସେଦିନ ଦୋକାନ ମାନେ ଖୋଲିବା ପୂର୍ବରୁ ଯାଇଛନ୍ତି, ଦର୍ଶନ କରିକି ଆସିଛନ୍ତି। ଆସିବା ଫେରିଲା ବେଳକୁ ଗୋଟେ 407 ତାଙ୍କୁ ବାଡ଼େଇ ଦେଇଛି। ଆଉ ତାର ଗୋଟେ CCTVରେ ଯେଟା ଯେଉଁ କଏଦ ହେଇଛି ସେ ଭିଡ଼ିଓଟା, ଯେଉଁମାନେ ଦେଖିଛନ୍ତି ସେମାନେ କେବେ ବିଶ୍ୱାସ କରିପାରିବେନି ଯେ ସେ ଲୋକ ଏଭଳି ଆକ୍ସିଡେଣ୍ଟ ବଞ୍ଚିଲେ କେମିତି। କିନ୍ତୁ ସେଇ ଦୟାଲଙ୍କ କୃପାରୁ ବିଶେଷ କିଛି କ୍ଷତି ହେଇନଥିଲା। ଖଣ୍ଡିଆ କାର ହେଇଥିଲେ, ତାଙ୍କୁ ନିଶ୍ଚୟ କହିଲେ ହସ୍ପିଟାଲ ନେଇଥିଲେ। ସେଇ ସମୟରେ ମୁଁ ଆଉ ମୋର ୱାଇଫ୍ ଆମେ ଦୁଇ ଜଣ ସମ୍ବଲପୁର ଆସୁଥିଲୁ। ମୋର ଗୋଟେ ଜରୁରୀ ମିଟିଂ ଥିଲା କଟକରେ। ତାପରେ ମୁଁ ସାଙ୍ଗେ ସାଙ୍ଗେ ନିଶ୍ଚୟ କହିଲେ ହସ୍ପିଟାଲ ଫୋନ୍ କଲି, ସେମାନେ ସାଙ୍ଗେ ସାଙ୍ଗେ କଟକ ମେଡ଼ିକାଲ ପଠେଇଲେ। ମୁଁ କଟକ ମେଡ଼ିକାଲ ସୁପରିଟେଣ୍ଡେଣ୍ଟକୁ ଫୋନ୍ କଲି, ସେ ଯାହା ଭାଇ ସେଠି ରହିଲେ, ସୁସ୍ଥ ହେଇ ପଳେଇ ଆସିଲେ। କିନ୍ତୁ ସେ ଯେଉଁ ଭିଡ଼ିଓ କ୍ଲିପ୍ଟା ଦେଖିଛନ୍ତି, ଏଇଠି ଅଛନ୍ତି ସଞ୍ଜୀବ ଦା ଅଛନ୍ତି, ସେ ନିଜେ ଦେଖିଛନ୍ତି ସେ ଭିଡ଼ିଓ କ୍ଲିପ୍ଟା, ଆଉ କେତେ ଭାଇ ବି ଦେଖିଥିବେ। କେହି ବି ବିଶ୍ୱାସ କରିବେନି ଏଭଳି ଆକ୍ସିଡେଣ୍ଟରେ ସେ କେମିତି ସେଠୁ ବର୍ତ୍ତିଗଲେ କେମିତି। ବିଶେଷ କିଛି କ୍ଷତି ହେଇନଥିଲା। ଏଇଟା ହିଁ ଠାକୁରଙ୍କ କୃପା। ଏଇଟା ହେଉଛି ଗୋଟିଏ ଅଙ୍ଗ ଲିଭାଗ। ଏମିତି କେତେ ଆମେ ମୋ ଜୀବନରେ ଆମେ ଅଙ୍ଗ ଲିଭେଇଛୁ। ସେଦିନ ବିହାରର ମନ୍ତ୍ରୀ BN Jha ଠାକୁରଙ୍କ ପାଖକୁ ଆସିଥିଲେ। ଆଶ୍ରମରେ ସବୁ ବ୍ୟବସ୍ଥା ଦେଖିଲେ, ସବୁ ଚାଲିଛି ସିଷ୍ଟମେଟିକ୍, ପ୍ରାର୍ଥନା ଚାଲିଛି, ଯିଏ ଯାହାର ସମସ୍ତେ କାମରେ ବ୍ୟସ୍ତ, ପ୍ରସାଦ ସେବନ ଚାଲିଛି। ଏଭଳି ବ୍ୟବସ୍ଥା ଦେଖିକିରି ସେ ଠାକୁରଙ୍କୁ ଗୋଟେ କଥା କହିଥିଲେ ଯେ ଠାକୁର, ଆପଣ ଏଇ ଯେଉଁ ସବୁ କରୁଛନ୍ତି ଆୟୋଜନ, ଏଇଟା କାହିଁକି କିଛି ପ୍ରଚାର ପ୍ରସାର ହେଉନି? ଆପଣ କାହିଁକି ସେ ଯେଉଁ ନ୍ୟୁଜ୍ ପେପରରେ ବାହାର କରୁନାହାନ୍ତି? ଠାକୁର ତାଙ୍କୁ ପଚାରିଲେ, ଆପଣଙ୍କ ଘରେ ଆପଣଙ୍କ ସ୍ତ୍ରୀ ଅଛନ୍ତି, ପିଲା ଛୁଆ ଅଛନ୍ତି? ନା ହଁ। ନା ଆପଣ ତାଙ୍କ ପାଇଁ ସବୁ ଶାଢ଼ୀ ଡ୍ରେସ୍ ଫ୍ରେସ୍ କିଣୁଛନ୍ତି? ନା ହଁ କିଣୁଛି। ନା ସେଇଟା କ'ଣ ଆପଣ ନ୍ୟୁଜ୍ ପେପରରେ ବାହାର କରୁଛନ୍ତି? ନା ନାଇଁ, ସେଇଟା ମୋ ପିଲାମାନଙ୍କ ପାଇଁ ମୁଁ କିଣୁଛି, ମୁଁ ସେଇଟା କାହିଁ ନ୍ୟୁଜ୍ ପେପର ବାହାର କରିବି? ନା ଏଠି ଆପଣ ଯେଉଁମାନେ ଦେଖୁନାହାନ୍ତି, ଏମାନେ ସମସ୍ତେ ମୋର ପିଲା ଛୁଆ, ମୁଁ କାହା କଥା ନ୍ୟୁଜ୍ ପେପର ବାହାର କରିବି? ସେ ମଣିଷ ସମାଜ ମଣିଷକୁ ଏତେ ଭଲ ପାଉଥିଲେ ଯେ ଆଉ ସେଇଥିପାଇଁ ସେ ନିରନ୍ତର ଚିନ୍ତା କରୁଥିଲେ ଏ ମଣିଷ ସମାଜ କେମିତି ବଞ୍ଚେଇ ହେବ, ସେଥିପାଇଁ ସେ ନିରନ୍ତର ଚିନ୍ତା କରୁଥିଲେ। ତାପରେ ସେ ଠାକୁରଙ୍କ ବିଦାୟରୁ ଠାକୁର କହିଛନ୍ତି ଗଙ୍ଗା ନଦୀ ସହିତ ପଦ୍ମା ନଦୀର ସଂଯୋଗୀକରଣ କଥା କହିଛନ୍ତି। ହେଲେ ଟିକେ ଜଳପଥରେ ସୁବିଧା ହେବ ଯିବା ଆସିବା କରିବା ପାଇଁ। ସେ ତାଙ୍କୁ ଠାକୁରଙ୍କୁ କଥା ଦେଇଛନ୍ତି। ପର ସମୟରେ ଆଉ ଥରେ ଯେତେବେଳେ ଆସିଛନ୍ତି, ସେ ଠାକୁର ଦେଖା, ଠାକୁର ପଚାରିଲେ ମୋର ସେ ପ୍ରୋଜେକ୍ଟ କଥା କ'ଣ ହେଲା? ସେ କହିଲେ ଠାକୁର, ମୁଁ କାର୍ଯ୍ୟ ବ୍ୟସ୍ତତା ଭିତରେ ଲୋକମାନଙ୍କ ସବୁ କାମ କରିବା ଭିତରେ ମୁଁ ପ୍ରକୃତରେ ଆପଣଙ୍କ କଥାକୁ ଟିକେ ଧ୍ୟାନ ଦେଇନି, ଆଉ ସେ ପ୍ରୋଜେକ୍ଟଟା ଆରମ୍ଭ ହେଇପାରିନି। ଠାକୁର ସେଇଠି ତାଙ୍କୁ କହିଥିଲେ, ଯେଉଁଟା କେଦାର ଭାଇ କହୁଥିଲେ, you are for the Lord, so for other, you are for other, so for the Lord. ଠାକୁର କେବଳ ଏ ମଣିଷ ସମାଜକୁ ଭଲ ପାଉନଥିଲେ, ଜୀବଜନ୍ତୁ ବୃକ୍ଷଲତାଙ୍କୁ ମଧ୍ୟ ଭଲ ପାଉଥିଲେ। ଗୋଟେ ଦିନ ସେ ମା ସବୁଦିନ ଠାକୁରଙ୍କୁ ଆସି ଗୋଟେ ସମୟରେ ଦେଖା କରନ୍ତି, ଦର୍ଶନ କରନ୍ତି। ସେଦିନ ତାଙ୍କର ବିଳମ୍ବ ହେଇଯାଇଛି। ଠାକୁର ପଚାରିଛନ୍ତି, ମା ଆପଣଙ୍କର କାହିଁ ବିଳମ୍ବ ହେଲା? ନା ନା, ମୁଁ ଠିକ୍ ଟାଇମ୍ରେ ଆସିଥିଲି। କ'ଣ ହେଲା କି ବାଟରେ ଆସିଲା ବେଳକୁ ଦେଖିଲି ଗୋଟେ କୁକୁରକୁ ନିର୍ଧୁକ ଲୋକମାନେ ପିଟୁଛନ୍ତି, ଆଉ ତାକୁ ରକ୍ତାକ୍ତ କଲେ, ସେ ରକ୍ତ ଛିଟା ମୋ ଶାଢ଼ୀରେ ପଡ଼ିଲା, ଆଉ ସେ ରକ୍ତ ଛିଟା ମୋ ଶାଢ଼ୀରେ ମୁଁ କେମିତି ସେଠି ପିନ୍ଧିକି ଆସିବି, ଗଲି ଘରକୁ ବଦଳିକି ଆସିଲି, ସେଥିପାଇଁ ମୋର ଡେରି ହେଲା। ସେ କଥା ଶୁଣିକି ଠାକୁର ସେ କୁକୁରଟି ବିଷୟରେ ଏତେ ଚିନ୍ତା କଲେ ଯେ ତାଙ୍କର ନାକରୁ ଅନର୍ଗଳ ରକ୍ତସ୍ରାବ ହେଲା। ଏଇଟା ହିଁ ସେ ଜୀବଜନ୍ତୁ କେତେ ଭଲ ପାଆନ୍ତି ସେଇଟା ମଧ୍ୟ ତାର ଉଦାହରଣ। ସବୁଦିନ ଜଣେ ଭାଇ ଠାକୁରଙ୍କୁ ନିଅନ୍ତି, ଟିକେ ୱାସରୁମ୍ ନେଇକି ଯାଆନ୍ତି, ଠାକୁରଙ୍କୁ ଧରି ଧରିକି ଗଲାବେଳକୁ ଗୋଟେ ଗଛର ଚେରଟା ଠାକୁରଙ୍କ ଗୋଡ଼ରେ ବାଜେ, ଝୁଣ୍ଟନ୍ତି ଠାକୁର। ଏମିତି 2-3 ଥର ହେବା ପରେ ତାପରେ ଗୋଟେ ଦିନ ସେ କ'ଣ କଲେ, ସେ ଭାଇଟି ନିର୍ଦ୍ଦେଶ ଦେଲେ ଯେ ସେ ଗଛ ଚେରଟାକୁ କାଟିଦେବା ପାଇଁ। ଠାକୁର ପଚାରିଲେ କ'ଣ କହିଲ? ନା ମୁଁ କହିଲି ସେ ଚେରଟା କାଟିଦେବା। କାହିଁକି? ନା ଆପଣ ଗଲାବେଳକୁ ସବୁଦିନ ସେ ଗଛ ଚେରଟା ଆପଣ ଝୁଣ୍ଟୁଛନ୍ତି, ସେଇଥିପାଇଁ କହିଲି ଚେରଟା କାଟିଦେବାକୁ, ଆପଣ ଆଉ ଝୁଣ୍ଟିବେନି।
ଆଚ୍ଛା, ତାହେଲେ ଠିକ୍ ଅଛି, ତାହେଲେ ତୁମେ ମୋତେ ଯେଉଁ ଧରିକି ଯାଉନା କି, ତୁମ ହାତଟା ଏଇ ଯେଉଁ ମୋ କାନ୍ଧରେ ପଡ଼ିଛି, ଏଇଟା ମୋତେ କଷ୍ଟ ହେଉଛି, ତାହେଲେ ତୁମ ହାତଟା କାଟିଦେବା କି? ସେ ବୃକ୍ଷଲତାକୁ ଏତେ ଭଲ ପାଆନ୍ତି, ଗୋଟେ ଗଛର ଚେର କାଟିବା ପାଇଁ ମଧ୍ୟ ସେ ବନ୍ଦ କଲେ। ଇଏ ହେଉଛନ୍ତି ସେ ଠାକୁର। ଠାକୁର ଯେତେବେଳେ ଜଣେ ଆସିଲେ, ଜଣେ ମାଥମେଟିସିଆନ୍ ଆସିଲେ ଠାକୁରଙ୍କ ପାଖକୁ, ଠାକୁରଙ୍କୁ ପଚାରିଲେ, ଠାକୁର ମୋର କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ଦୀକ୍ଷା କାହିଁକି ନେବି, କାହିଁ ଗୁରୁ ଗ୍ରହଣ କରିବି, କାହିଁକି ଜୀବନ୍ତ ଗୁରୁଙ୍କୁ ଗ୍ରହଣ କରିବି, ସଦ୍ଗୁରୁ ଗ୍ରହଣ କରିବା କ'ଣ ଆବଶ୍ୟକତା ଅଛି? ଠାକୁର କହିଲେ, ଆପଣ କ'ଣ କରନ୍ତି? ନା, ମୁଁ ମାଥମେଟିକ୍ସ ପଢ଼ାଏ, ଟିଚର ଅଛି, ମାଥମେଟିକ୍ସ ପଢ଼ାଏ। ନା, ମାଥମେଟିକ୍ସ ପଢ଼ାନ୍ତି? ଆଚ୍ଛା ଆଚ୍ଛା, ହଉ। ଆଚ୍ଛା, ଏଇ ଚାରିଆଡ଼େ ତ ଦୋକାନରେ ବହି ପଡ଼ିଛି, ବହି ଦୋକାନରେ ପିଲାମାନେ ତ ବହି ପଢ଼ି ସବୁ ପାଠ ପଢ଼ି ସବୁ ପରୀକ୍ଷା ଫରୀକ୍ଷା ଦେବେ, ଆଉ ତାହେଲେ ଆପଣଙ୍କର ଆବଶ୍ୟକତା କ'ଣ ଅଛି? ତେଣୁ ସେ ବୁଝିଗଲେ। ଏଇଭଳି ଜଣେ ସିନିୟର IAS officer retire କରିଛନ୍ତି, ସେ ତାଙ୍କ ସପତ୍ନୀକ ଠାକୁରଙ୍କ ପାଖକୁ ଆସିଛନ୍ତି। ଠାକୁରକୁ ପଚାରିଲେ, ମୁଁ ଜଣେ ସିନିୟର IAS retire କରିଛି, ପେନସନ୍ ପାଉଛି, ବହୁତ ମୋର ଘର ବଙ୍ଗଳା ଅଛି, ଗାଡ଼ି ଅଛି, ଘୋଡ଼ା ଅଛି, ସବୁ ଅଛି, ମୋର ପିଲାମାନେ ବାହାରେ ଫରେନ୍ରେ ସର୍ଭିସ୍ କରିଛନ୍ତି, ସେମାନେ ବହୁତ ସାଲାରୀ ପାଉଛନ୍ତି, ଆର୍ଥିକ ଅବସ୍ଥାରେ କିଛି ଅସୁବିଧା ନାହିଁ, ମୁଁ ତାହେଲେ କାହିଁକି ଦୀକ୍ଷା ନେବି, କାହିଁକି ଗୁରୁ ଗ୍ରହଣ କରିବି କ'ଣ ପାଇଁ? ଠାକୁର କହିଲେ, ଆପଣ ଜାଣିଛନ୍ତି ଦୀପ ଲଗେଇ କ'ଣ ଦରକାର ଦୀପ ପାଇଁ? ସେ କହିଲେ, ଗୋଟେ ଦୀପ ଦରକାର, ତେଲ କି ଘିଅ ଦରକାର, ଆଉ ଗୋଟେ ବଳିତା ଦରକାର, ନା ଆଉ କ'ଣ ଦରକାର? ନା ନା, ଏତିକି ତ, ଆଉ କ'ଣ ଦରକାର? ଆଉ କିଛି ଦରକାର ନାହିଁ। ନା ନା, ଆଉ ଟିକେ ଚିନ୍ତା କର। ନା ନା, ଏଇତିକି ଦରକାର। ନା, ସେଠି ଗୋଟେ ଦେଖିଛନ୍ତି ଦୀପରେ ଗୋଟେ କାଠି ଥାଏ, କାଠି ଲୁହା କଣ୍ଟା ଦେଖିଛନ୍ତି? ନା, ହଁ ଦେଖିଛି। ନା, ତାର ଆବଶ୍ୟକତା କ'ଣ? ତେଣୁ ସେ କିଛି କହିପାରିଲେନି। କହିଲେ ଯେ ଯେତେବେଳେ ଶିଖାଟା କମିଯିବ, ସେଇଟା ଟିକେ ସେ କଣ୍ଟା ବା କାଠି ସାହାଯ୍ୟରେ ତାକୁ ଟିକେ ଆମେ ଟେକିଦେଲେ ସେଟା ଠିକ୍ ଭାବେ ଜଳିବ। ସେ ଠିକ୍ ସେହିପରି ଯିଏ ଯେତେ ପ୍ରତିପତ୍ତି ପ୍ରଭାବଶାଳୀ ହେଇଥାଉ ନା କାହିଁକି, ସମୟ ଚକ୍ରରେ ଦିନେ ନା ସେମିତି ଦୀପ ଶିଖା ଭଳି ଟିକେ ଶିଖାଟା ଟିକେ କମିଯିବ, ତାର ପ୍ରତିପତ୍ତି କମିଯିବ, ଠିକ୍ ସେଇ ସମୟରେ ସଦ୍ଗୁରୁ ହିଁ ତାକୁ ଗୋଟେ କଣ୍ଟା ବା କାଠି ଧରି ସପୋର୍ଟ ଦେବେ। ତେଣୁ ବହୁ ସମୟରେ ଯାହା କହୁଥିଲେ ଭାଇ, ଠାକୁର ଦୀକ୍ଷା କଥା କହିଛନ୍ତି, ଏଇ ଯେଉଁ ଆମେ ପାଣ୍ଡାମିକ୍ ସିଚୁଏସନ୍ରେ ଏତେ ସାରା ବିଶ୍ୱରେ ଏତେ ଲୋକ ମୃତ୍ୟୁବରଣ କଲେ, କରୋନାରେ ଆକ୍ରାନ୍ତ ହେଲେ, ଭାରତରେ ମଧ୍ୟ ହେଇଛନ୍ତି, ହୁଏତ ବହୁତ ଆଗରୁ ସେ କଥା ଠାକୁର ଚିନ୍ତା କରିଥିଲେ। ତେଣୁ ଠାକୁର 10 କୋଟି ଦୀକ୍ଷା କଥା କହିଥିଲେ, ତାପରେ 7 କୋଟି, 5 କୋଟି, 3 କୋଟି କହିଲେ। ଯାହା ହଉ, ପୂଜନୀୟ ବଡ଼ଦା, ପୂଜ୍ୟ ଦାଦା ଆଉ ପୂଜ୍ୟ ଆଚାର୍ଯ୍ୟ ଦେବଙ୍କର ଚେଷ୍ଟାରେ 3 କୋଟି ଦୀକ୍ଷା ହେଇଛି। ଆଉ ପୂଜନୀୟ ଦାଦା 3 କୋଟି 50 ଲକ୍ଷ ଦୀକ୍ଷାର ଆହ୍ୱାନ ଦେଇଛନ୍ତି। ଆମ ସମସ୍ତଙ୍କର କର୍ତ୍ତବ୍ୟ ଆମେ କେମିତି ସେଟା ପୂରଣ କରିବା। କିନ୍ତୁ ଗୋଟେ କଥା ହେଉଛି, ଠାକୁର ଯେଉଁ ଦୀକ୍ଷା କଥା କହିଥିଲେ, କାହିଁକି ସେ ସମୟରେ ସେ 10 କୋଟି ଦୀକ୍ଷା କଥା କହିଥିଲେ, ସେଇଟା ଚିନ୍ତା କରିବା କଥା। କିନ୍ତୁ ଯେ କରୋନା ସମୟରେ ଯେତେବେଳେ ଡାକ୍ତରମାନେ କହିଲେ କେହି କାହାକୁ ଛୁଇଁବେ ନାହିଁ, ବାହାରକୁ ଗଲେ ଆସି ଧୋଇବେ, ଗୋଟେ ଜାଗାରେ କେହି ଖାଇବେନି, କିନ୍ତୁ ସେ କଥା ଠାକୁର ବହୁତ ଆଗରୁ କହିଥିଲେ। ଆପଣ ଯଦି ସ୍ୱାସ୍ଥ୍ୟ ସଦାଚାର ଗ୍ରନ୍ଥ ପାଠ କରିଥିବେ ତାହେଲେ ଜାଣିଥିବେ ସେଥିରେ କ'ଣ ଅଛି। ଗୋଟିଏ ଥାଳିରେ ଖାଇବେନି, ପାଦ ଛୁଇଁ ନମସ୍କାର ହେବେନି, ବାହାରକୁ ଗଲେ ଆସିକିରି ଶୌଚ ହେବେ। ଏଇଭଳି ଯାହା ଯାହା ଏଇ ଡକ୍ଟରମାନେ କହିଛନ୍ତି, ଠାକୁର ସେ କଥା ବହୁତ ଆଗରୁ କହିକି ଯାଇଛନ୍ତି, ଯେଉଁଟାକି କରୋନା ସମୟରେ ପ୍ରାୟ ସବୁ ଡକ୍ଟରମାନେ ସେୟା ମାନିବାକୁ କହିଲେ। ତା ଛଡ଼ା ସ୍ୱାସ୍ଥ୍ୟ ସଚେତନତା ଠାକୁର ବହୁତ କଥା କହିଛନ୍ତି, ସେ କଥା ତ ଆଲୋଚନା କଲେ ବହୁତ ସମୟ ଲାଗିବ। ଏଇଠି ଗୋଟେ କଥା, ଯେତେବେଳେ ଆମେ ଯାଜନ ଯାଜନ କରୁଛେ, ଆପଣ ଯାଉଛେ କେଉଁ କାହାକୁ ଦୀକ୍ଷା ପାଇଁ କହୁଛେ, ସମସ୍ତଙ୍କର ସେଇ ପ୍ରଶ୍ନ ଯେ ଆମେ କାହିଁକି ଦୀକ୍ଷା ନେବୁ, ସଦ୍ଗୁରୁଙ୍କୁ ଗ୍ରହଣ କରିବୁ କାହିଁକି, ଜୀବନ୍ତ ସଦ୍ଗୁରୁ କାହିଁକି ଗ୍ରହଣ କରିବା, ଏଇଭଳି ପ୍ରଶ୍ନ ବହୁତ ସମୟରେ ଉଠେ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ମଣିଷ ସମାଜରେ କାହିଁକି ଏଭଳି ଅବସ୍ଥା ହେଇଛି, କାହିଁକି ଦରକାର ପଡ଼ୁଛି? ଆମେ ଯଦି ମହାଭାରତ କଥା ଚିନ୍ତା କରିବା, ମହାଭାରତ ଯୁଦ୍ଧ ଶେଷ ହେଇଯାଇଛି। ତେଣୁ ଯୁଧିଷ୍ଠିର କହିଲେ ଶ୍ରୀକୃଷ୍ଣ ପ୍ରଭୁ, ଆମେ ଯଦି ତ ଯୁଦ୍ଧ ଶେଷ ହେଇଗଲା, ଆମକୁ ଟିକେ ସ୍ୱର୍ଗାରୋହଣ ପାଇଁ ବ୍ୟବସ୍ଥା କରନ୍ତୁ। ନା ହଉ ଠିକ୍ ଅଛି, ଗୋଟେ କାମ କର, ତମେ ପାଞ୍ଚ ଭାଇ ପାଞ୍ଚଟା ଜାଗାକୁ ଯାଅ, ଯାଇକି ଆସ, ତାପରେ ଆମେ ସେ କଥା ଚିନ୍ତା କରିବା। ତେଣୁ ଯେତେବେଳେ ଗଲେ ଯୁଧିଷ୍ଠିର ଦେଖିଲେ ଗୋଟେ ଯାଉଛି, ହାତୀ ଯାଉଛି, ତାର ଦୁଇଟା ଶୁଣ୍ଢ ଦେଖି ପଳେଇ ଆସିଲେ। ଭୀମ ଦେଖିଲେ ଗୋଟେ ଜଙ୍ଗଲରେ ପାଞ୍ଚଟା କୂଅ ଅଛି, ଚାରିଟା କୂଅ ବୋଝେଇ ହେଇଛି, ପାଣି ଭରି ହେଇଛି, ଗୋଟେ କୂଅ ଶୁଖିଲା। ତାପରେ ଅର୍ଜୁନ ଦେଖିଲେ ଗୋଟେ ଶାଗୁଣା, ସେଥିରେ ଓମ୍ ବ୍ରହ୍ମ ଲେଖା ହେଇଛି। ତାପରେ ନକୁଳ ଦେଖିଲେ ଗୋଟେ ପାହାଡ଼ରୁ ପଥର ପଡ଼ୁଛି, ବଡ଼ ବଡ଼ ଗଛ ଗୁଡ଼ା ଭାଙ୍ଗି ଯାଉଛି, ଛୋଟ ଛୋଟ ଗଛ ରହିଯାଉଛି। ସହଦେବ ଦେଖିଲେ ଗୋଟେ ଗାଈକି ତାର ବାଛୁରୀକି ଏତେ ଲାଳାୟିତ କରୁଛି ଯେ, ଏତେ ସ୍ନେହ କରୁଛି, ସେ ତାକୁ ରକ୍ତାକ୍ତ କରିଦେଲା। ଆସିବା ପରେ ଶ୍ରୀକୃଷ୍ଣ ପଚାରିଲେ ଯୁଧିଷ୍ଠିରଙ୍କୁ, କ'ଣ ଦେଖିଲେ? ନା ମୁଁ ଦେଖିଲି ଗୋଟେ ହାତୀର ଦୁଇଟା ଶୁଣ୍ଢ। ନା କ'ଣ ବୁଝିଲେ? ନା ମୁଁ ସେଇଟା କିଛି ବୁଝିପାରୁନି। ନା ମଣିଷ ଯେତେବେଳେ ଯାଉଛି ସେ ଭାବୁଛି ଗୋଟେ, କରୁଛି ଗୋଟେ। ରାସ୍ତାରେ କ୍ରସ୍ କଲା ବେଳକୁ ସେ ଅନ୍ୟମନସ୍କ ହେଇଯାଉଛି, ଭାବୁଛି ଗୋଟେ ଜାଗାରେ ଯିବ, ଭାବୁଛି ଆଉ ଗୋଟେ, ସେଥିପାଇଁ ଆକ୍ସିଡେଣ୍ଟ ହେଉଛି। ତାପରେ ଆସିଲେ ଭୀମ। ଭୀମ ପଚାରିଲେ କ'ଣ ଦେଖିଲେ? ନା ମୁଁ ପାଞ୍ଚଟା କୂଅ ଦେଖିଲି, ଚାରିଟା କୂଅରେ ପାଣି ଭରିଛି, ଗୋଟେ କୂଅ ଶୁଖିଲା। ନା କ'ଣ ବୁଝିଲ? ନା ମୁଁ ଏଥିରୁ କିଛି ବୁଝିପାରିଲିନି। ନା ଗୋଟେ ମାର ପାଞ୍ଚ ଭାଇ, ଜଣେ IAS officer, ଜଣେ OAS officer, ଜଣେ ଡାକ୍ତର, ଜଣେ ଇଞ୍ଜିନିୟର, ଆଉ ଜଣେ ଗାଁରେ ଚାଷ କରୁଛି। କିନ୍ତୁ ସେ ଚାଷ କରୁଛି ଯେଉଁ ଭାଇଟି ଏତେ ଅସୁବିଧା ଅଛି, ଏ ପାଞ୍ଚ ଭାଇ ଯାକ ମୌଜ ମଜଲିସ, ଘର ଦ୍ୱାର ଗାଡ଼ି ଘୋଡ଼ା ବଙ୍ଗଳାରେ ବୁଲୁଛନ୍ତି, କିନ୍ତୁ ସେ ପଞ୍ଚମ ଭାଇଟାକୁ ଟିକେ ପଚାରୁନାହାନ୍ତି। ସେଇଭଳି ମଣିଷର ପ୍ରକୃତି ହେଇଛି। ତାପରେ ଆସିଲା ନକୁଳ, କହିଲେ କ'ଣ ଦେଖିଲ? ନା ଦେଖିଲି ବଡ଼ ବଡ଼ ପଥରଟା ପଡ଼ୁଛି ପାହାଡ଼ରୁ, ବଡ଼ ବଡ଼ ଗଛ ଭାଙ୍ଗି ଯାଉଛି, କିନ୍ତୁ ଛୋଟ ଛୋଟ ଗୁଳ୍ମ ରହିଯାଉଛି। ନା କ'ଣ ବୁଝିଲ? ନା ମୁଁ କିଛି ବୁଝିପାରିଲିନି। ନା ଏଇ ଯେଉଁ ବଡ଼ ବଡ଼ ଗଛ ଗୁଡ଼ା ତାଙ୍କର ଏତେ ଇଗୋ ଯେ ସେମାନେ ବଡ଼ ବୃହତ୍ କାୟ, ତେଣୁ ସେମାନେ ସେ ଶ୍ରେଷ୍ଠ ଭାବୁଛନ୍ତି। ତେଣୁ ଆଉ କିଛି ଇନ୍ଦ୍ର ତ ମାନୁନାହାନ୍ତି, ଆଉ ସେ ପୁରୁଷୋତ୍ତମ ଭଗବାନ ଗୁରୁ ଏସବୁ କଥା ତାଙ୍କ ମୁଣ୍ଡରେ କିଛି ପଶୁନି। କିନ୍ତୁ ଏଇ ଯେଉଁ ଗୁଳ୍ମଟି ନିରନ୍ତର ସେ ଧ୍ୟାନରେ ରହୁଛି ଠାକୁରଙ୍କର, ଯେଉଁଥିପାଇଁ ସେ ବଞ୍ଚି ଯାଉଛି। ତାପରେ ଆସିଲେ ସହଦେବ, ପଚାରିଲେ କ'ଣ ଦେଖିଲ? ନା ଦେଖିଲି ଗାଈଟି ତା ବାଛୁରୀ ଏତେ ଜୋରେ ସ୍ନେହ କରୁଛି ଯେ ସେ ବାଛୁରୀଟାକୁ ପୁରା ସ୍ନେହ କରିକି ଚାଟି ଚାଟି ତା କଲାଣି। ଏଥିରେ କ'ଣ ବୁଝିଲ? ନା ମୁଁ କିଛି ବୁଝିପାରିଲିନି। ନା ମଣିଷ ତାଙ୍କ ପିଲାମାନଙ୍କୁ ଏତେ ସ୍ନେହ କରୁଛନ୍ତି, ସ୍ନେହରେ ସେ ପିଲାମାନଙ୍କୁ ଅତ୍ୟଧିକ ସ୍ନେହରେ ତାଙ୍କୁ ପିଲାମାନେ ଅବାଟରେ ପଳେଇଯାଉଛନ୍ତି। ଆପଣ ଦେଖିବେ ବର୍ତ୍ତମାନ ସମାଜରେ ଯାହା ମହାଭାରତରେ ଶ୍ରୀକୃଷ୍ଣ କହିଥିଲେ, ଆପଣ ଏଇ ଜିନିଷଟା ପ୍ରାୟ ଲକ୍ଷ୍ୟ କରୁଥିବେ। କିନ୍ତୁ ସେଇଥିପାଇଁ ହିଁ ସଦ୍ଗୁରୁଙ୍କର ଶରଣାପନ୍ନ ଦରକାର, ଯାହା ସେତେବେଳେ କହିଥିଲେ। ତାପରେ ମହାଭାରତରେ ଯେତେବେଳେ ଅର୍ଜୁନ ସବୁ ବନ୍ଧୁବାନ୍ଧବଙ୍କୁ ବିଷାଦଗ୍ରସ୍ତ ଦେଖିକିରି ସେ ଅସ୍ତ୍ରଶସ୍ତ୍ର ଧରିକି ବସି ପଡ଼ିଲେ ବିଷାଦଗ୍ରସ୍ତ ହେଇକି, ତେଣୁ ଶ୍ରୀକୃଷ୍ଣ ତାଙ୍କୁ ଗୀତାର 18ଟି ଅଧ୍ୟାୟ କହିଥିଲେ, କର୍ମଯୋଗ, ଜ୍ଞାନ ଯୋଗ, ସନ୍ନ୍ୟାସ ଯୋଗ, ଜ୍ଞାନ ବିଜ୍ଞାନ ଯୋଗ ଇତ୍ୟାଦି ଇତ୍ୟାଦି। ସବୁ ଶୁଣି ସାରିଲା ପରେ ଅର୍ଜୁନ କହିଲେ, ପ୍ରଭୁ ଆପଣ ଯାହା କହିଲେ ମୁଁ ସବୁ ବୁଝିଗଲି, ଯେ ମନ ଏତେ ଚଞ୍ଚଳ ଯେ ସେଗୁଡ଼ା କିଛି ମୋ ମୁଣ୍ଡରେ ପଶୁନି, ଆପଣ କିଛି ସହଜ ବାଟ ବତାନ୍ତୁ। ତେଣୁ ଶ୍ରୀକୃଷ୍ଣ କହିଲେ, ସର୍ବଧର୍ମ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପ ମୋକ୍ଷୟିଷ୍ୟାମି ମା ଶୁଚ। ସବୁ ଧର୍ମ ଛାଡ଼ିକି ତମେ ମୋର ଶରଣ ପଶ। ସେଇଥିପାଇଁ ଠାକୁର କହିଥିଲେ, "Love me, leave everything, I will give you everything." ତେଣୁ ଠାକୁରଙ୍କ ଶରଣ ପଶିଲେ ହିଁ ଆମେ ଠାକୁରଙ୍କର ଆଶୀର୍ବାଦ ଆମେ ପାଇପାରିବା। ଯେ ପର୍ଯ୍ୟନ୍ତ ଆମେ ଶରଣାପନ୍ନ ନ ହେଇଛେ, ସେ ପର୍ଯ୍ୟନ୍ତ ଆମେ ପାଇପାରିବା ନାହିଁ। ଆମେ ଗୋଟେ ଯେତେବେଳେ ଖରାରେ ଯାଉଛେ, ରାସ୍ତାରେ ଯେତେବେଳେ ଯାଉଛେ, ଖରାଟା ଯେତେବେଳେ ବେଶୀ ଗରମ ହେଉଛି, କ'ଣ କରୁଛେ? ଗୋଟେ ଗଛ ଛାଇ ପାଖକୁ ପଳେଇ ଯାଉଛେ ଟିକେ ଖରା ରକ୍ଷା ପାଇବା ପାଇଁ। କିନ୍ତୁ ଆମ ଖରା ରକ୍ଷା କରି ଗଛଟା ଆମ ପାଖକୁ ପଳେଇ ଆସୁନି ଛାଇ ଦେବା ପାଇଁ। ଆମକୁ କ'ଣ କରୁଛି ନା, ଆମକୁ ଗଛ ଛାଇକୁ ପାଖକୁ ଯିବାକୁ ପଡ଼ୁଛି, ଗଛ ପାଖକୁ ଯିବାକୁ ପଡ଼ୁଛି। ଠିକ୍ ସେହିପରି ଆମକୁ ଠାକୁରଙ୍କର ଶରଣାପନ୍ନ ହେବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ଆମେ ଶରଣାପନ୍ନ ନ ହେଇଛେ, ସେ ପର୍ଯ୍ୟନ୍ତ ଆମେ ଠାକୁରଙ୍କର ଆଶୀର୍ବାଦ ପାଇପାରିବା ନାହିଁ। ତେଣୁ ଆଉ ଗୋଟେ କଥା କହିବି, ହଁ, ଠିକ୍ ଅଛି। ତେଣୁ ସମୟ ବହୁତ ହେଇଯାଇଛି। ପରିଶେଷରେ ସମସ୍ତଙ୍କର ସାର୍ବିକ ମଙ୍ଗଳ କାମନା କରିକି ମୋର ଆଲୋଚନା ଏଇଠି ରଖୁଛି। ବନ୍ଦେ ପୁରୁଷୋତ୍ତମ। ଜୟ
ଜୟଗୁରୁ।